ବଜାର ସଭାପତି, ବାଲିଗଡ଼ା ବଜାର କମିଟି ସଭାପତି। ତ ନିହାତି ଦୁଃଖଦାୟକ ଘଟଣା। ଏ ତ ଦୀର୍ଘ 10 ବର୍ଷ ତଳେ ହେଇଥିଲା ଚୋରି, ପୁଣି କାଲି ରାତିରେ ଚୋରି। ଏଇଟାକୁ ପ୍ରଶାସନ ଟିକେ ତତ୍ପର ହେଲେ ହୁଏତ ଚୋରି ହୁଅନ୍ତାନି। ପେଟ୍ରୋଲିଂଟା ଯେଉଁ ହେଉଥିଲା ଆଗରୁ, ସେଇଟା ବି ହେଉନି। 9ଟା ଦୋକାନ, ହଁ, ଟଙ୍କା ଲକ୍ଷେ ଉପରେ କ୍ୟାସ୍ ନେଇଯାଇଛନ୍ତି। ଜିନିଷପତ୍ର ବି ଭାଙ୍ଗି ଭୁଙ୍ଗି ପକେଇଛନ୍ତି। ଆମର ସେ ବିଲିପାଲଦା ସେ ବଜାରରୁ ବି 17 18ଟା ଦୋକାନ ଚୋରି ହେଇଥିଲା। ପୋଲିସ କି ସହଯୋଗ ଦରକାର। ପୋଲିସ ତ ଷ୍ଟାଫ୍ ନାହାନ୍ତି, ଇଏ ନାହାନ୍ତି, ପୋଲିସ ଆଉ କ'ଣ ଇଏ କରିବେ? ତେଣୁକରି ଆମେମାନେ ବି ସଜାଗ ହେବାକୁ ପଡ଼ିବ।
ହଁ, ଇଏ ଚୋରି ତ ବହୁତ ଦୁଃଖଦାୟକ, ଯାହାକି ବିଚାରା ଯେଉଁ ଗରିବ ଲୋକ ନିଜ ପେଟ ପୋଷଣ ପାଇଁ ଆସି ଦୋକାନ ଦେଇଛନ୍ତି, ସେମାନେ ତାଙ୍କର ଯେଉଁ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ହେବାକୁ ଯାଉଛି ଯେ ବାରମ୍ବାର ଏ ବଜାରରେ ଚୋରି ହେଉଛି। ପ୍ରଶାସନ ଟିକେ ଯଦି ସାହାଯ୍ୟ କରନ୍ତେ, ପେଟ୍ରୋଲିଂ ଡ୍ୟୁଟି କରନ୍ତେ, ତାହେଲେ ଭଲ ହୁଅନ୍ତା, ଦୋକାନୀମାନେ କିଛି ଉପକୃତ ହୁଅନ୍ତେ। ବାର ବାର ଏମିତି ଚୋରି ହେବାରୁ ଆମଙ୍କର ଲସ୍ ହେଉଛି ନା। ବର୍ତ୍ତମାନ 9ଟା ଦୋକାନ ଚୋରି ହେଇଛି, ଲକ୍ଷାଧିକ ଟଙ୍କା ଉପରେ ଚୋରି ହେଇଛି। ସାଧାରଣ ଲୋକ ଏବେ ପେଟ୍ରୋଲିୟମ ଡ୍ୟୁଟି ହେଉ, ଏମାନେ ଯେଉଁ ଚୋର ଯିଏ ଅଛନ୍ତି ତାଙ୍କୁ ଶାସ୍ତି ଦିଆଯାଉ। ଆଉ ଏଇ ଆଖପାଖ ଲୋକ ନିଶ୍ଚୟ ଅଛନ୍ତି, ଲୋକାଲ ଲୋକ ନଥିଲେ କେମିତି ଚୋରି ହୁଅନ୍ତା? ଲୋକାଲ ଲୋକ ନିଶ୍ଚୟ ଅଛନ୍ତି, ତାଙ୍କୁ ଯଦି ପୋଲିସ ଧରନ୍ତେ ତାହେଲେ ଭଲ ହୁଅନ୍ତା, ଶାସ୍ତି ମିଳନ୍ତା, ଆଉ ଚୋରି ହୁଅନ୍ତାନି।
ଆମର ସେପଟେ ଅଛି, ମଟନ୍ ଦୋକାନ ଅଛି। ଇଏ ବଜାରରୁ, ବାଲିଗଡ଼ା ବଜାରରୁ ଟୋଟାଲ୍ 8 ଗୋଟି ଦୋକାନର ଇଏ ଚୋରି ହେଇଛି। 9ଟା ଦୋକାନ ଚୋରି ହେଇଛି। କିଛିର କୋଲପ ଭଙ୍ଗା ହେଇଛି, କବାଟ ବି ତଡ଼ା ହେଇଛି। ଏଫଆଇଆର୍ ଦିଆହେଇଛି। ସାର୍ ନେମାଳ IIC ଆସିକି ମଧ୍ୟ ଦେଖିଛନ୍ତି, ରିପୋର୍ଟ ସବୁ ଲେଖି ନେଇ ଯାଇଛନ୍ତି। ରାତି ତ କେତେ ହେବ ଆନୁମାନିକ, ସେ 2ଟାରୁ 4ଟା ମଧ୍ୟରେ ହେଇଯିବ ତ। ସବୁ ଦୋକାନ କଲେକ୍ସନ୍ କଲାବେଳକୁ ତଥାପି ଲକ୍ଷାଧିକ ଟଙ୍କା ଯାଇଥିବ। ଜିନିଷ ବି କୋଲ ଫୋଲ ବି ଭଙ୍ଗା ହେଇଛି। ଆଉ ବାରମ୍ବାର ତ ଚୋରି ହେଉଛି, ପାଟ୍ରୋଲିଂରୁ ଠିକ୍ ସୁବିଧା ନାହିଁ ଏକ। ଦ୍ୱିତୀୟରେ ଏ ଆଖପାଖ ଲୋକ ବି ସେଥିରେ ବୋଧେ କିଛି ଅଛନ୍ତି ସମ୍ପୃକ୍ତ, ଯେଉଁଟାକି ଜଣାଶୁଣା ଲୋକ ଏଥିରେ ହାତ ହସ୍ତକ୍ଷେପ କରୁଛନ୍ତି ଚୋରିରେ, ଯାହା ଜଣାପଡ଼ୁଛି। ତାଙ୍କୁ ଯଦି ଧରା ହେଇ ଉପଯୁକ୍ତ ଯଦି ଶାସ୍ତି ମିଳନ୍ତା ତାହେଲେ ଭଲ ହୁଅନ୍ତା, କି ପାଟ୍ରୋଲିଂ ହୁଅନ୍ତା ରାତି ସାରା, ସେ ବି ଭଲ ହୁଅନ୍ତା। ଏ ବାରମ୍ବାର ଏଠି ଏଇ ବାଲିଗଡ଼ା ବଜାର ପାଖାପାଖି 3 ଥର ଚୋରି ହେଲାଣି। 10-15 ବର୍ଷ ଅନ୍ତରରେ 3 ଥର ଚୋରି ହେଲାଣି। ଏଥର କିନ୍ତୁ ଅଧିକା ଦୋକାନ, 8 9ଟା ଦୋକାନ ଏଥର ଚୋରି ହେଇଛି।